ଲଜ୍ଜା, ଓଡ଼ିଶା ପାଇଁ ଆଉ ଏକ ଲଜ୍ଜା। ଓଡ଼ିଶା ଉପରୁ ବାରବାଟୀର କଳଙ୍କ ନ ଲିଭୁଣୁ ଆଉ ଏକ କଳଙ୍କର ଛିଟା ଏବେ ଓଡ଼ିଶା ଉପରେ ପୁଣି ପଡ଼ିଛି, ଯାହାକୁ ନେଇ ଖାଲି ରାଜ୍ୟସ୍ତରୀୟ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ନିନ୍ଦା ସହିବାକୁ ପଡ଼ିଛି। କିଟ୍ କଲେଜର ରାତି ଅଧିଆ ନିଷ୍ପତ୍ତି ସରକାରଙ୍କ ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି।
You yourself has done this to you. कल रात से समझा रहे हैं हम तुमको कि लोकल एडमिनिस्ट्रेशन टेक ओवर कर लेगा, तुम नहीं सुन रहे थे।
अभी pack your belongings and just leave.
Leave.
Or else we will leave and again reserve police will come.
You are not safe here. You all are not safe here.
ए, छोड़ो तुम्हारे एम्बेसी, चलो।
You all are not safe here.
तुम्हारे एम्बेसी तुम्हारे
ସରକାର ଆସିବାର 8 ମାସରୁ ଅଧିକ ସମୟ ହୋଇଗଲାଣି। ଏମିତି ନୁହେଁ କି ସରକାର କିଟ୍ ଆଉ କିସ୍ ଅନୁଷ୍ଠାନର ମାଲିକ କେଉଁଭଳି ଭାବରେ ଜମି ଦୁର୍ନୀତି କରିଛନ୍ତି ତାହା ଜାଣିନାହାନ୍ତି। ସବୁ ଜାଣି ବି ସରକାର ଏଠି ଚୁପ୍ ବସିଛନ୍ତି। ବିଜେଡି ସମୟରେ ଶାଗ ମାଛ ଦରରେ ଜମି କିଣି କିସ୍ ଭଳି ଅନୁଷ୍ଠାନ ଗଢ଼ିଥିବା ଏହି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିଟ୍ ପାଇଁ ସାରା ବିଶ୍ୱରେ ଓଡ଼ିଶାର ମୁଣ୍ଡ ତଳକୁ ହୋଇଯାଇଛି। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ଦ୍ୱିତୀୟ ବର୍ଷର ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କ ଏକ୍ସ ପୋଷ୍ଟରୁ ଜଣାପଡ଼ିଛି, ଭାରତର ଅବସ୍ଥାପିତ ନେପାଳ ରାଷ୍ଟ୍ରଦୂତଙ୍କ ସହ ସେ ଯୋଗାଯୋଗ କରିଛନ୍ତି ଏବଂ ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି। ନେପାଳ ଦୂତାବାସରୁ ଦୁଇ ଜଣ ଅଧିକାରୀ ଘଟଣାର ଅନୁଧ୍ୟାନ ପାଇଁ ଓଡ଼ିଶା ଯିବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ନିଜ ଦୋଷ ଲୁଚାଇବାକୁ ଯାଇ କିଟ୍ କର୍ତ୍ତୃପକ୍ଷ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଦୁଇ ଚାରିଟି ତଳତଳିଆ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଦେଇ ନିଜକୁ ତିସ୍ମାର ଖାନ ଭାବୁଛନ୍ତି। ଆଉ ତାଙ୍କୁ ଲାଗୁଛି ତାଙ୍କର ରାତି ଅଧିଆ ଏତେ ବଡ଼ ଘଟଣା ଘଟାଇବା ପରେ ଏଇଭଳି ଦୁଇ ଚାରି ଲାଇନର ଦୁଃଖ ଭରା ଚିଠି ଅନୁଷ୍ଠାନ ଉପରେ ଲାଗିଥିବା ଦାଗକୁ ଲିଭାଇ ପାରିବ। ରାତି ଅଧରେ ପିଲାମାନଙ୍କୁ ହଷ୍ଟେଲରୁ କାଢ଼ିଦେଲ, କାଢ଼ିଲ ତ କାଢ଼ିଲ, ସେମାନଙ୍କୁ ନେଇ ଏକାଥରେ କ୍ୟାମ୍ପସ୍ ବାହାରକୁ ବିଦା କରିଦେଲେ। ଥରେ ହେଲେ ବି ବୁଝିଲେନି ସେମାନେ ରାତିରେ ଅଧରେ ରହିବେ କେଉଁଠି, ଖାଇବେ କ'ଣ, କିଛି ନ ବୁଝିକି କାଢ଼ିଲ। ଆଉ ବଦନାମ ହେଲା ପରେ ସେମାନଙ୍କୁ ପୁଣି କଲ୍ କରି ଫେରି ଆସ ବୋଲି ରିକ୍ୱେଷ୍ଟ କରୁଛ। ତେବେ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କେଉଁଭଳି କିଟ୍ ମ୍ୟାନେଜମେଣ୍ଟରୁ ପିଲାଙ୍କୁ ଫେରାଇ ଆଣିବା ପାଇଁ ରିକ୍ୱେଷ୍ଟ କରାଯାଉଛି।
मेरे साथ ऐसा करो और आप बुला रहे हो। कहाँ से आए, कैसे आए हम आधे रास्ते से? आप जानते हैं नेपाल कहाँ पे है? इतना दूर हम लोग आए हैं, अब हम लोग कैसे आए आप बताइए आधे रास्ते से?
सुनो बेटा, अभी अगर तुम लोग आने के लिए कुछ
आप नहीं, आपको क्या लगता है हम लोग 5 मिनट 10 मिनट दूर है? चल पैदल जब मन चाह निकाल दिया, जब मन चाह बुला लिए।
ତେବେ ଏତେ ସବୁ ଭିତରେ ରାଜ୍ୟ ସରକାର କିନ୍ତୁ ଚୁପ୍ ବସିଛନ୍ତି। ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ ସୋସିଆଲ ମିଡିଆରେ ନାଁକୁ ମାତ୍ର ଦୁଃଖ ପ୍ରକାଶ କରି ହାତ ଗୋଡ଼ ଯୋଡ଼ି ବସିଯାଇଛନ୍ତି। ପୂର୍ବରୁ ଅନେକ ପ୍ରକାରର ଅଭିଯୋଗ କିଟ୍ ଅନୁଷ୍ଠାନ ନାଁରେ ଥିବା ସତ୍ତ୍ୱେ ସରକାରଙ୍କ କିଟ୍ ପ୍ରତି ଉଦାସୀନତା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।